ନମସ୍କାର, ପିଙ୍କି ପିଣ୍ଡୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଏବେ ମୁଁ ଗାଧେଇକି ଠାକୁର ପୂଜା ସାରିକି ଏବେ ଜଷ୍ଟ ମୋର କାମ ସରିଲା। ଆଜି ସଣ୍ଡେ, ହଜବେଣ୍ଡ ବି ଘରେ ଅଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିଲ, ପାଚିଛି ନା ପାଚିନି? ପାଚିଛି ନା? ପିୟୁଷକୁ ଦେଇଦେ ସେଟା। କାଟିଦିଅ ସେଟା, ସେଟା କାଟିଦିଅ ପ୍ଲେଟ୍ରେ। ଅଳ୍ପ ଟିକେ ପିୟୁଷକୁ ଦିଅ, ଦେଖ ସେ ଖାଉଛି ନା ନାହିଁ। ଅଳ୍ପ ତାକୁ ଦେଇଥାଅ ଗୋଟେ ଛୋଟିଆ ଖଣ୍ଡ।
କଲ କଲ ହଁ।
ସେ ଖାଉନି ସେ। ନାଇଁ ନାଇଁ, ସେ ଥିଲା ତ ଫ୍ରିଜରେ ସେମିତି। ବଡ଼ ପିସ୍ଟା ରଖିଦିଅ, ଛୋଟ ପିସ୍ଟା କାଟ, ଏତେ ଖାଇ ହେବନି। ପାଚିଛି ନାଇଁ? ମିଠା ଲାଗୁଛି।
ହୁଁ। ଆଉ ଗୋଟେ ଲମ୍ବାଳିଆ ଗୋଟେ ଆସେ, ସେ ଆହୁରି ମିଠା ଲାଗିବ।
ନାଇଁ, ଏଇଟା ଦେଶୀ କୁହାଯାଏ ନା?
ହଁ।
ଛୋଟ ଛୋଟ ପିସ୍ କରିଦିଅ, ଖାଇବାକୁ ଭଲ ଲାଗିବ। ଖାଇକି ଦେଖିଲ ଖଣ୍ଡେ, ମିଠା ଲାଗୁଛି ନା?
ଯେତେବେଳେ ଦେଲି କାହିଁ ଖାଇଲନି?
ସେ ଖାଇବନି, ସେ ଏମିତି ହିଁ କହୁଛି। ତାର ନର୍ମାଲ ହେଇଯିବ, ଫ୍ରିଜରେ ଥିଲା ନା, ଥଣ୍ଡା ଥିବ।
ମାଡ଼ୁଆ ଅଛି ଆଉ।
ପାଟିରେ ଟିକେ ଦେଲ, ଆଉ ଟିକେ ଦେଲ, ଦେଖିବା ସେ ଖାଉଛି ନା ନାହିଁ। ପିୟୁଷ ଖାଇବ?
ହେଇ ହେଇ।
ମିଠା ତ ଅଛି, ପୁରା ମିଠା ଲାଗୁଛି।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ କ'ଣ ସ୍ପେଶାଲ୍ ଅଛି। ଆଜିର ସଣ୍ଡେ ସ୍ପେଶାଲ୍ ହେଉଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାର।
ଚିଙ୍ଗୁଡ଼ି। ଭଲ ଅଛି।
ଇଏ ଚିଙ୍ଗୁଡ଼ିଟା କ'ଣ ଦେଶୀ ଚିଙ୍ଗୁଡ଼ି ନା କ'ଣ? ଏଇଟା କି ଚିଙ୍ଗୁଡ଼ି କୁହାଯାଏ?
ମୁଁ ଜାଣିନି, ମୋତେ ଏତେ ଆଇଡ଼ିଆ ନାହିଁ କେଉଁ ଚିଙ୍ଗୁଡ଼ି କ'ଣ ମୁଁ ଜାଣିନି। ସେ ମୋତେ କହିଲା କି ଇଏ ନଈ ଚିଙ୍ଗୁଡ଼ି ବୋଲି।
ଇଏ କିନ୍ତୁ ଆର କଲର୍ଟା ଟିକେ ଅଲଗା ଟାଇପ୍ର ନାଇଁ, ହ୍ୱାଇଟ୍ ନୁହଁ।
ନା।
ବାଛିକି ଦେଇ ଦେଇଛି ନା, ମୁଁ ତ ତା ଯେଉଁ ଇଏଟା ଛଡ଼େଇ ଦେଇଛି, ମୁଣ୍ଡଟା ନାଇଁ?
ଖାଲି ମୁଣ୍ଡଟା ଚଢ଼େଇ ଦେଇଛି। ବାଛିବେ ସିଏ, ତାଙ୍କ ପାଖରେ ସମୟ କାହିଁ ବାଛିବା ପାଇଁ? ସେ ମୁଣ୍ଡ ଗୁଡ଼ା କାଢ଼ିଦେଲା, ବାସ୍ ଦେଇଦେଲା। ଚିଙ୍ଗୁଡ଼ି ଏବେ ପୁରା ବଛା ସରିଗଲା। ଦେଖିବା ତାପରେ ପ୍ରୋସେସିଂ କ'ଣ ଚାଲୁଛି। ଭଲ କି ଧୋଇବାକୁ ପଡ଼ିବ ନା, ସେ ଯେଉଁ ସବୁ ପାଣି
ତା ଭିତର ଗୁଡ଼ା କ'ଣ ଏମିତି ଇଏ ଟାଇପ୍ର ଅଛି।
ତାର ଗୋଟେ ଯେଉଁ ଶିରା ଗୋଟେ ଥାଏ ମଝିରେ।
ମତେ ଆସେନି ସେଗୁଡ଼ା କାଢ଼ି। ନ କାଢ଼ିଲେ କ'ଣ ହୁଏ? ଖାଆନ୍ତିନି ନା କଣ?
ମୁଁ ଜାଣିନି, ଶିରା କ'ଣ କାଢ଼ି ଦିଅନ୍ତି। ପ୍ରୋସେସିଂ ଆରମ୍ଭ ହେଇଗଲା।
ହଳଦୀ ଲୁଣ ଚିଙ୍ଗୁଡ଼ିରେ ପଡ଼ିଗଲା, ଗୋଳେଇକି ରଖିଦେବା। ହଳଦୀ ଲୁଣଟା ଗୋଳେଇ ଦେଲେ ମାନେ ଚିଙ୍ଗୁଡ଼ି କ'ଣ ମାଛ କ'ଣ ଯାହା ବି ହେଲେ ବି ନଷ୍ଟ ହୁଏ।
ହେଉଛି, ଏପଟେ ମସଲା ବି କଷା ହେଉଛି, କାହିଁକିନା ଲେଟ୍ ହେଇଗଲାଣି ରୋଷେଇ ଆଜି। 1:30 ହେଇଗଲାଣି ଟାଇମ୍। ଏପଟେ ମସଲା କଷା ହେବ, ଏପଟେ ଚିଙ୍ଗୁଡ଼ି ଭଜା ହେଉଛି। ମସଲା କଷା ଚାଲିଛି, ଚିଙ୍ଗୁଡ଼ି ଭଜା ହେଇଗଲା। ଚିଙ୍ଗୁଡ଼ି ଆଳୁ ମସଲା ଏବେ କଷା ହେଉଛି, ପାଣି ଦିଆହେବ। ଏବେ ରୋଷେଇ ଚାଲିଛି। ତରକାରୀଟା ଖାଲି ଫୁଟିଗଲା ପରେ ତାପରେ ଆମେ ସମସ୍ତେ ଖାଇବୁ। ଆଉ ମୁଁ ଖାଇବି ସାଧା, ହଜବେଣ୍ଡ ଖାଇବେ ଚିଙ୍ଗୁଡ଼ି, ଆଉ ଡାଲି ବି ହେଇଛି। ଆଜି ଲେଟ୍ ରୋଷେଇ ହେଇଗଲା ବୋଲି ହଜବେଣ୍ଡ ମୋତେ ମାରିଲେ ଚାପୁଡ଼ା। ମୁଁ ଏମିତି ମଜାକରେ କହିଲି, ହଜବେଣ୍ଡ ମୋତେ ମାରିନାହାନ୍ତି। ସେ କେବେ ମାରନ୍ତିନି, ତାଙ୍କେ ରାଗିକି କହନ୍ତି। ଆଉ ତାଙ୍କର ବିନା ମାନେ ଡାଲିରେ ସେ ଖାଇପାରିବେନି। ନନଭେଜ୍ ଯେତେ ହେଲେ ବି ଡାଲି ଟିକେ ହେବ। ମୁଁ ସେଥିପାଇଁ କହିଲି, ଲେଟ୍ ହେଇଗଲାଣି, ତୁମେ ଚିଙ୍ଗୁଡ଼ି ତରକାରୀ ଲାଗି ଖାଇଦିଅ, ଡାଲି ନହେଲେ ଚଳିବ। କହିଲେ, ନାଇଁ ନାଇଁ, ଡାଲି ମୋର ନିଶ୍ଚିତ ହେବ, ଡାଲି କର। ଆଉ ମୋତେ ଲେଟ୍ରେ ବି କହିଲେ ଡାଲି କରିବା କଥା, ସେଥିପାଇଁ ମୁଁ ଟିକେ ରାଗିଗଲି। ଆଉ ମୁଁ କହିଲି ଆଜି ଆଉ ଖାଇବିନି, ବସିବି ଚୁପଚାପ। ହଜବେଣ୍ଡ ସାଲାଡ଼ କାଟୁଛନ୍ତି ଏଠି। ହଜବେଣ୍ଡ ସାଲାଡ଼ କାଟୁଛନ୍ତି ବସିକି, ରାଗି ଯାଇଛନ୍ତି ପୁରା। ମୁହଁଟାକୁ ଦେଖୁନାହାନ୍ତି କେମିତି କରିଛନ୍ତି। ହସ ଟିକେ, ଟିକେ ହସ, ହସିଦେଲ ଟିକେ।
ହଁ।
ମୁଁ ଛୁରୀରେ ହିଁ ଛଡ଼ାଏ, ମୋତେ ଛେଲି ଆସେନି। ତମକୁ ଛେଲି ଆସୁଛି ନାଇଁ?
ହୁଁ।
ମୁଁ ଛେଲୁ ଛେଲୁ ସବୁ ପାତିଆ କରିଦେବି। କାକୁଡ଼ି ଚୋପା କାଟୁ କାଟୁ କାକୁଡ଼ି କାଟିଦେବି। ଆରେ ବାह, ପୁରା କମାଲ କରିଦେଲା ଆଉ। ହୋଟେଲ ଗୋଟେ ଖୋଲୁନ, ଖୋଲିବ? ୱାଓ, ତରକାରୀ ଏବେ ରେଡ଼ି, ଚିଙ୍ଗୁଡ଼ି ତରକାରୀ। ତରକାରୀଟା ବଢ଼ିଆ କଲର୍ ଆସିଯାଇଛି, ସ୍ମେଲ୍ ବି ଭଲ ହେଉଛି। ହଜବେଣ୍ଡ ଯାଇକି ବରା ଆଉ ଚପ୍ ନେଇ ଆସିଛନ୍ତି ସନ୍ଧ୍ୟାବେଳେ ଟିକେ ଟିଫିନ୍ କରିବା ପାଇଁ। ଧନ, ବରା ଖାଉଛ? ଆଁ? ଖାଇବାର କିଛି ନା ନାହିଁ, ଖାଲି ଧରି ଖାଲି ଛିଡ଼େଇ ଫୋପାଡ଼ ହେଲା। ସେ ଚପ୍ରେ ହାତ ମାରିଦେବ, ରାଗ ଅଛି ଚପ୍ଟା ନା।
ଏଇଟା, ଏଇଟା, ଏଇଟା।
ସେ କହୁଛି ମୁଁ ବରା ଖାଇବିନି, ଚପ୍ ବି ଖାଇବି।
ପ୍ଲେଟ୍ ନେଇ କଣ କରିବୁ? ଇରେ, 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 ଇରେ।
ଯାଉନ, ଖାଇବା ଜିନିଷ ନାଇଁ, ସେମିତି ଖେଳିଲେ ଖାଇବାକୁ ଦିଆହବନି। ହଉ।
ଧନ, ଅସନା କରନି ଖାଇବା ଜିନିଷକୁ। ଇଏ କ'ଣ ହେଉଛି? ପ୍ଲେଟ୍ରୁ ସବୁ ବରା କାଢ଼ିକି ସେଠି ରଖୁଛ। ଆଁ, ଇଏ କ'ଣ ହେଉଛି କ'ଣ? ସେ ପ୍ଲେଟ୍ରୁ କାଢ଼ିବ, ରଖିବ, ପୁଣି ପ୍ଲେଟ୍ରୁ ଥୋଇବ କାଢ଼ିକି। କ'ଣ କରୁଛ ତମେ? କ'ଣ କରୁଛ କ'ଣ ଧନ?
ପ୍ରଥମତଃ ଏଇଟା ବୁଝିବାକୁ ଚେଷ୍ଟା କର, ଏଇଟା ସବୁ ଖାଇବା ଜିନିଷ ହେଲା, ଯେମିତି ପାଟିରେ ଖିଆଯାଏ, ଖେଳାଯାଏନି।
ଏବେ ଆମର ବରା ଚପ୍ ଖାଇବା ସରିଲା।
କର।
ଆପଣମାନଙ୍କୁ ଦେଖେଇବି କାଲି ଯେଉଁ ମାର୍କେଟ ଯାଇଥିଲି, କ'ଣ କ'ଣ ସପିଂ କରିଥିଲି। ଚାଲନ୍ତୁ ଦେଖିବା। ହଜବେଣ୍ଡ ଦେଖେଇବେ ଏବେ କାଲି ସପିଂ ହେଇଥିଲା। ଦେଖେଇଲେ ସବୁ କ'ଣ କ'ଣ ଆସିଛି ଆମର।
ଆଚ୍ଛା, କାଲିର ଏଇଟା ଗୋଟେ ଟ୍ରାକ୍ ପ୍ୟାଣ୍ଟ ଗୋଟେ।
ଏଇଟା କାହାର ଆସିଛି କହିଲ?
କାହାର ଏଇଟା?
ମୋ ପାଇଁ ଆସିଛି।
ତମ ପାଇଁ ସେଟା ଏଇଟା? ଆଚ୍ଛା, ହଁ।
ଡେଲି ୟୁଜ୍ କରିବା ପାଇଁ ଟ୍ରାକ୍ ପ୍ୟାଣ୍ଟଟା।
ଭଲ ଅଛି। ଟି ସାର୍ଟ ଦେଖନ୍ତୁ।
ହଁ, ଏଇଟା ଟି ସାର୍ଟଟା।
Black colour.
ହଁ।
ସିମ୍ପଲ୍ ଅଛି କିଛି।
ଭଲ ଲାଗୁଛି ନା?
Round neck.
ହଁ, ଏ ଟି ସାର୍ଟ ଆଣିଛନ୍ତି।
ହାଲକା ପୁରା।
ଏଇଟା କାହାର, ମୋ ନା ତମର?
ଏଟା ଯିଏ ମୁଁ ମୋର ଆଉ ଗୋଟେ ଟ୍ରାକ୍।
ଦୁଇଟା ଟ୍ରାକ୍ ପ୍ୟାଣ୍ଟ ଆଣିଛି ମୁଁ।
ଏ ପୁରୁଣା ଟ୍ରାକ୍ଟା ଯୋଉଟା ହେଲାଣି, ତା କଲର୍ ଫେଡ଼୍ କରିଗଲାଣି, ସେଇଥିପାଇଁକା।
ଭଲ ଲାଗୁଛି କଲର୍ଟା ନାଇଁ?
ହୁଁ, ଶିଉଳି କଲର୍।
ହଁ, ଦେଖ, ଏଇଟା କ'ଣ ଥିଲା? ପିଲୋ କଭର୍ ଥିଲା ନା ଦୁଇଟା? ପିଲୋ କଭର୍ ଥିଲା ହ୍ୱାଇଟ୍ର।
ହ୍ୱାଇଟ୍ ପ୍ଲସ୍ ଇଏ ମିକ୍ସ ଅଛି ଟିକେ ଆଉ।
ଖୋଲିକି ଦେଖ, ଜଣାପଡ଼ୁନି। ଏଇଟା ପିଲୋ କଭର୍ଟା। ଆଉ ଗୋଟେ ପିଲୋ କଭର୍ ଥିଲା। ସେଟା ବି ସେ ହ୍ୱାଇଟ୍ର। ଆଉ ଗୋଟେ କ'ଣ ଥିଲା ଏମିତି ନା କ'ଣ, ବ୍ଲାକ୍ ନା କ'ଣ?
ଏଟା ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ୍। ସେଟା ଥିଲା ସ୍କାଏ କଲର୍, ହାଲକା ଶିଉଳି ଶିଉଳି କଲର୍ ଥିଲା, ଏଟା ହ୍ୱାଇଟ୍ ବ୍ଲାକ୍।
ଇଏ ବି ଆଉ ଗୋଟେ ପିଲୋ କଭର୍।
ସିମ୍ପଲ୍।
ଦୁଇଟା ଆସିଥିଲା ପିଲୋ କଭର୍। ଦି ମାନେ
ଏଟା ଫ୍ରଣ୍ଟ ସାଇଡ୍। ଏଟା ଫ୍ରଣ୍ଟ ସାଇଡ୍, ଏଟା ବ୍ୟାକ୍ ସାଇଡ୍।
ହଁ, ଭଲ ହେଇଛି। ମୁଁ ହ୍ୱାଇଟ୍ର ଆଣିଲି କାହିଁକିନା ହ୍ୱାଇଟ୍ଟା ମାନେ ଥିଲା ମୋର ମାନେ ମ୍ୟାଚ୍ର ତ, ସେଥିପାଇଁ ହ୍ୱାଇଟ୍ର ଆଣିଥିଲି ପିଲୋ କଭର୍। ଏବେ ଆସିଲା ପିୟୁଷର।
ଖରାଦିନିଆ ହାଫ୍, ପୁରା ହାଲକା।
ପୁରା ସ୍ମୁଥ୍ ଅଛି ଏଟା ନାଇଁ?
ହୁଁ।
ହଁ, ପିୟୁଷ ଆସିଲା, ପିୟୁଷ ଆସିଲା, ସବୁ ଘାଣ୍ଟି ଦେବ।
ଏଟା କାହାର ବାବା?
ତ ସିଆଡ଼କୁ ରଖ, ସିଆଡ଼କୁ ରଖିଦିଅ। ପିୟୁଷ ଆସିଲା, ସବୁ ଇଏ କରିଦେବ। ଇଏ ଗୋଟେ ପିୟୁଷର ଘରେ ପିନ୍ଧିବା ପାଇଁ, ତାର ଗରମ ପାଇଁ।
ଏଟା ହାଫ୍ ଅଛି।
ହଁ, ଏଟା ଭଲ ଲାଗୁଛି, ସିମ୍ପଲ୍ ଲାଗୁଛି।
ହାତ ଗୋଟା।
ଏଇଟା ସର୍ଟ ପ୍ୟାଣ୍ଟଟା ହଜବେଣ୍ଡଙ୍କର।
ବକ୍ସର ଗୁଡ଼ା ରାତିରେ ପିନ୍ଧିବା ପାଇଁ ବକ୍ସର।
ଏ ହଜବେଣ୍ଡଙ୍କର କଲର୍ଟା କିନ୍ତୁ ମୋତେ ଭଲ ଲାଗୁଛି, ୟେଲୋ ଆଉ ବ୍ଲାକ୍ର ମିଶା ଡିଜାଇନଟା ଭଲ ଲାଗୁଛି। ଆଉ ଗୋଟେ ଥିଲା ନା?
ଆଉ ଗୋଟେ ବକ୍ସର, ଖରାଦିନ ପାଇଁ ବକ୍ସର ଠିକ୍।
ଏଇଟା କଟନଟା।
ମିକ୍ସ ଆଉ କଟନ୍ ନୁହଁ, ମିକ୍ସ।
ଏ ଗୋଟେ ଥିଲା ହଜବେଣ୍ଡଙ୍କର। ଆଉ ପିୟୁଷର ଆଉ ଅଛି ନା?
ହୁଁ, ଆଉ ଗୋଟେ ହାଫ୍ ଗୋଟେ ଅଛି, ବାଘ।
ପିୟୁଷର ଯେତେ ଡ୍ରେସ୍ ଆସୁଛି ଖାଲି ବେକାର, ଖାଲି ତାର ଅଳ୍ପ ଦିନ ପିନ୍ଧୁଛି, ଖାଲି ଛୋଟ ହେଇଯାଉଛି। କିନ୍ତୁ ଢିଲା ହେଉଛି, କିନ୍ତୁ ଛୋଟ ହେଇଯାଉଛି। ସେ ତ ପତଳା, ତାର ଢିଲା ହେଉଛି କିନ୍ତୁ ଲମ୍ବାରେ ଛୋଟ ହେଇଯାଉଛି।
ଏଟା ଭଲ ନାହିଁ।
ଇଏ ବି ଗୋଟେ ପିୟୁଷର ନା? ତିନିଟା ଆଣିଥିଲ?
ଏଟା ଭଲ ଅଛି ଆଉ।
ଭଲ ଲାଗୁଛି।
ହଁ, ଏଟା ବାଘ ଅଛି ଏଥିରେ, ଟାଇଗର।
ଆଉ ଗୋଟେ ଥିଲା ତମର ନା ଟି ସାର୍ଟଟା?
ଆଉ ଟି ସାର୍ଟ।
ଏଇଟା ହଜବେଣ୍ଡଙ୍କର ଟି ସାର୍ଟଟା ରଖୁନି। କଲର୍ଟା ଅଛି ନେଭି ବ୍ଲୁ ନା?
ହୁଁ, ନେଭି ବ୍ଲୁ ନାହିଁ, ହଁ।
ମାନେ କ୍ୟାମେରା ଦେଖାଉଛି ନେଭି ବ୍ଲୁ।
ନେଭି ବ୍ଲୁ କହିବ।
ଭଲ ଲାଗୁଛି। ଆମର ଥିଲା ଏଇଆ ସପିଂ ହେଇଥିଲା କାଲି, ଆଉ ଏତିକି ଜିନିଷ ଆସିଥିଲା। ଆଜି ହଜବେଣ୍ଡ ବ୍ଲଗ୍ ଏଣ୍ଡ କରିବେ, କୁହ।
ଠିକ୍ ଅଛି, ଆପଣମାନେ ତ ଦେଖିଲେ କାଲିର ସପିଂ ଆଇଟମ୍ ସବୁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Okay, bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।